ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel Odia blogger Anipriya. ତ ଆଜି ହେଉଛି ସୋମବାର, ଟାଇମ୍ ଆସିକି ହେଇଗଲାଣି 6ଟା ଆଉ ମୁଁ ଯାଉଛି ଅଟା ଚକଟିବା ପାଇଁ। ତ ଆଜି ସମର ଭ୍ୟାକେସନ୍ ତ ହେଇଗଲା, ତ ଗାଁକୁ ଯିବି ଏବେ। ଆନିର ମୋର ଯିବୁ ବାହାରିଛୁ। ତା ପୂର୍ବରୁ ଟିକେ ଅଟା ଚକଟି ଦେବି। ପୂର୍ବରୁ ଟିକେ ଅଟା ଚକଟିକି ଟିକେ ରୁଟି କରିଦେଲେ ପ୍ରଧାନ ବାବୁ ରାତିରେ ରୁଟି ଖାଇବେ। ଖାଲି ଆମେ ଆନିର ମୋର ଯାଉଛୁ, ପ୍ରଧାନ ବାବୁ ଯାଉନାହାନ୍ତି, ସେ ପଛରେ ଯିବେ। 7ଟା 7:30 ବେଳକୁ, 7ଟା ବେଳକୁ, ପ୍ରାୟ 7ଟାରୁ 7ଟା, 7ଟାରୁ 7:30 ଭିତରେ ବସ୍ ଅଛି। ତ ଆଉ ଘଣ୍ଟାଏ ଟାଇମ୍ ଅଛି ତା ଭିତରେ। ଘଣ୍ଟାଏ ତ ନୁହଁ, 45 ମିନିଟ୍, 50 ମିନିଟ୍ ଧର, ହାତରେ 10 ମିନିଟ୍ ରଖ। ତ ମୁଁ ଅଟା ଚକଟି ଦେଇକିରି ଟିକେ ରୁଟି କରିଦେଲେ ପ୍ରଧାନ ବାବୁ ଖାଇବେ। ତ ରୁକିଆ ହେରିକା ଯେଉଁ ଭଉଣୀ ଭିଣେଇ ସବୁ, ମାନେ ସରି, ଭଉଣୀ ଭିଣେଇ ନୁହଁ, ଭଉଣୀ ସାନ ଜୋଇଁ ଆସିଥିଲେ। ସାଇକି ତ ଆପଣ ଦେଖିଥିବେ, ବାଳୁଙ୍ଗା ନମ୍ବର 1। ଆଉ ସାଇର ଗୋଟେ ଚ୍ୟାନେଲ୍ ଖୋଲା ହେଇଛି, ତା ନାଁ ସାଇ ଏଣ୍ଟରଟେନମେଣ୍ଟ। ତ ଆପଣମାନେ ଚାହିଁଲେ ତାର ଚ୍ୟାନେଲକୁ ଭିଜିଟ୍ କରିପାରିବେ ଆଉ ସବସ୍କ୍ରାଇବ୍ କରିପାରିବେ, ଲାଇକ୍ କରିପାରିବେ। ତ ଆଜି ଯେହେତୁ ଯାଉଛି, ଆଜି କିଛି ନାହିଁ, ଖାଲି ଭାତ ଡାଲମା ହିଁ କରିଥିଲି ଆଉ କାକୁଡ଼ି, ମିକ୍ସଚର, ଆଚାର ଲଗେଇକି ଏମିତି ସବୁ ଖାଇଲେ, ଆମ୍ବ। ତ ଏବେ ଅଟା ଡାଲମାଟା ଯେଉଁ ଅଛି ସେ ଖାଇବେ। ତ ଆପଣମାନେ ତ ଜାଣିଛନ୍ତି, ଆମ ଘର ହେଉଛି ପିପିଲି ଆଉ ମୋ ବାପା ମାନେ ବାପଘର ହେଉଛି ନିମାପଡ଼ା। ଫାଷ୍ଟ ନିମାପଡ଼ା ଯିବି ଆଉ 2 ଦିନ ରହିକିରି ଶାଶୁଘରକୁ ଯିବି। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ ଆଉ ମୁଁ ତ ବିନ୍ଦାସ ଅଛି। ତ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଲାଇକ୍ କରି କମେଣ୍ଟ କରିବେ। ଆଉ କ'ଣ ସବୁ କହିବି? ଲଗେଜ୍ ପତ୍ର ସବୁ ସଜାଡ଼ି ଦେଇଛି ଆଉ ବାସନ ଫାସନ ଯାହା ପଡ଼ିଥିଲା ତାକୁ ସବୁ ମାଜି ଦେଇଛି ଅଛି। ଅଟା ଚକଟି ଦେଲି, ଦେଖନ୍ତୁ, ଚକଟି ଦେଲି। ଟିକେ ପରଟା ଟିକେ କରିଦେଲେ ଆନି ଟିକେ ଖାଇବ। ଆଉ ଗୁଡୁ, ଯା ଡ୍ରେସ୍ ପତ୍ର ପିନ୍ଧି ଦିଅ। ତାୱା ବସେଇଦେବା ଏବେ, ଗ୍ୟାସଟା ଅନ୍ କରିଦେବା। ଗ୍ୟାସ୍ ଅନ୍ କରିଦେଲି। ସକାଳେ ଚୁଡ଼ା ନଡ଼ିଆ ବ୍ରେକଫାଷ୍ଟ କରିଦେଇଥିଲୁ। ପ୍ରଧାନ ବି ଚୁଡ଼ା ନଡ଼ିଆ ଖାଇବାକୁ ରାଜି ହେଉନଥିଲେ। ଚୁଡ଼ା ନଡ଼ିଆ ରାଜି ହେଉନଥିଲେ। ମୁଁ କହିଲି, ଖାଇଦିଅ ପ୍ଲିଜ୍ ପ୍ଲିଜ୍। ହଉ ହଉ, ଖାଇଦିଅ। ଚୁଡ଼ା ନଡ଼ିଆ ତ ଦେହ ପାଇଁ ଭଲ ନା। ରାଜି ହେଉନଥିଲେ। ତ ଚୁଡ଼ା ନଡ଼ିଆ ଆମେ ସମସ୍ତେ ଖାଇଦେଲୁ। ଫଟାଫଟ ଯାହା ଯେମିତି ହେଲା କରିଦେବି। ତେଲ ଟିକେ ମାରିଦେଲେ, ତେଲ ନାହିଁ, ଘିଅ ଟିକେ ମାରିଦେଲେ ଏଇ ରୁଟିରେ ଟିକେ ତେଲ, ମାନେ ସରି, ତେଲ କହୁଛି, ଘିଅ ଟିକେ ବଳିଦେଲେ ଆମେ ସବୁ ମାନେ ଆନି ଆଉ ମୁଁ ଟିକେ ଖାଇଦେବୁ, ଖାଇକିରି ଯିବୁ। ଆଉ ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆମ ଘରକୁ ଯିବି ବୋଲି, ଶାଶୁ ଘରକୁ ଯିବି ବୋଲି, ମାନେ ଏଠି ଛାଡ଼ିକି ଟିକେ ଯିବି ବୋଲି ବହୁତ ଏକ୍ସାଇଟେଡ଼ ଅଛି। ଆଉ ଆମର ଶ୍ୱଶୁରଙ୍କର ଫୋନ୍ ଆସିଗଲାଣି। ଶାଶୁ ଶ୍ୱଶୁର କେତେ ଥର, 100 ଥର ଫୋନ୍ କଲେଣି। ମାନେ ଆଜି ନୁହଁ, ପୁରା 2 ମାସ ତଳୁ କେବେ ଆସିବ, କେବେ ଆସିବ, ଫୋନ୍ କଲେଣି 100 ଥର। ଛୁଟି ହେଲେ ତ ଆସିବୁ। ତାପରେ ଯାହା ହେଲା ହେଲା, ଏତେ ବାଟରେ ତ ରହୁଛୁ ଆମେ, ଇଚ୍ଛା କଲେ ବି ଯାଇପାରିବୁନି ଘରକୁ। କେତେବେଳେ କ'ଣ କାହାର କ'ଣ ହେଲା, ଇଚ୍ଛା କଲେ ବି ଯାଇପାରିବୁନି। ତ ମୁଁ ସେ ଛୁଟି ଯେହେତୁ ସମର ଭ୍ୟାକେସନ୍, ତ 2 ଦିନ ପାଇଁ ହଉ ଟିକେ ଘର ବୁଲି ଆସିବି। ପ୍ରଧାନ ବାବୁ କହୁଥିଲେ, ଆଉ ଘରକୁ କାହିଁକି ଯିବୁ, ଯା ନା ଆଗ ଡାଇରେକ୍ଟ ମାନେ ପିପିଲି ଯା, ମାନେ ଶାଶୁ ଘରକୁ ଯା। ମୁଁ କହିଲି, ରୁହ, ଘରକୁ ଟିକେ ଯିବିନି ନା? ଘରକୁ କାହିଁକି ଯିବୁ ମୋତେ କହୁଥିଲେ। ମୁଁ କହିଲି, ବାପା ବୋଉ ଅଛନ୍ତି, ମୁଁ ଯିବିନି ନା? ବାହା ହେଲା ପରେ ଆଉ ତମର ଝିଅମାନଙ୍କର ବାପ ଘର ଟିକେ କ'ଣ ସମ୍ପର୍କ? ଏଇଭଳିଆ ଇମୋସନାଲ ଡ୍ରାମା ମୋ ସହିତ କରୁଥିଲେ। ମୁଁ କହିଲି, ହଉ ଠିକ୍ ଅଛି, ତମର ବି ଝିଅ ଅଛି। ମୁଁ ତାଙ୍କୁ ଟିକେ ଇମୋସନାଲ, ସେ ମୋ ସହିତ ଇମୋସନାଲ ଡ୍ରାମା କରୁଥିଲେ, ମୁଁ ତାଙ୍କ ସହିତ ଇମୋସନାଲ ଡ୍ରାମା କରିଦେଲି। କେସଟା ପୋଛିଦେବା। गुड्डू, क्या कर रहे हो?
ड्रेस।
ନା ନା, ଏଇ ଯୋଉ ବ୍ୟାଗରୁ ପିନ୍ଧେ ଡ୍ରେସ୍।
ବ୍ୟାଗରୁ, ଓକେ।
ଏ ପରଟା ଗୋଟେ ଖାଇଦେ। ନେ, ପରଟା ଚିନି ଲଗେଇକି ଖାଇଦେ ଟିକେ। ଟିକେ ଟିକେ ଖାଇଦେଇକି ପଳେଇବା। ଆଉ ସେଠି ଆଉ କିଛି ଖାଇବାନି। ସେଠି କ'ଣ କେକ୍ ଫେକ୍ ଖାଇଦବା, ଆଉ ହୋଟେଲରେ ଖାଇବାନି। ଭୋକ ଯଦି କରିବ ଖାଇବା। ଆଉ ମୋର ଗୋଟେ ଦାଦାଙ୍କ ପୁଅ ଅଛି, ତା ନାଁ ଜାକି। ତା ଏନଗେଜମେଣ୍ଟ ହେଇଛି ଆଉ ତାର ବାହାଘର ଜୁଲାଇ 8ରେ। ଗଲେ ଦି ଭଉଣୀ ମିଶିକିରି ସପିଂ କରିବୁ। ରୁକିଆ ତ ଆସିଥିଲା, ଆପଣମାନେ ଦେଖିଛନ୍ତି। ପୁଣି ଗଲେ ଦେଖିବେ, ପୁଣି ତାକୁ ଦେଖିବେ। ହଁ।
ଫ୍ରକ୍ ଆଉ ଏଇଟା ଦଉଛି, ଏଇଟା ପିନ୍ଧି ଦଉଛି।
ଯିବା ଆସିବା ଭାରି କଷ୍ଟ। ଏତେ ବାଟ ଲଗେଜ ନେଇକି ଯା ଆସେ, ଭାରି କଷ୍ଟ। ଛୁଟି ମିଳିଛି, ଯିବା କଥା ସିନା। ଘର ଏତେ ବାଟ ବୋଲି ଯାଉଛେ, ନହେଲେ ବହୁତ କଷ୍ଟ ଯିବା। ଯିଏ ଯାଉଥିବ ସେ ଜାଣିଥିବ। ଲଗେଜ ଧରି, ଛୁଆ ଗୋଟେ ନେଇକିରି। ତାପରେ ଗଲା ବେଳକୁ ମୁଁ ଯେତିକି ବହୁତ କମ୍ ସାମାନ ମୁଁ ନେଇଛି, କମ୍ ସାମାନ ବି ନେଇଥାଏ, ଆସିଲା ବେଳକୁ ବହୁତ ସାମାନ ହେଇଯାଏ। ଆଉ ଆମର ବାବା ଫୋନ୍ କରିସାରିଲେଣି, ରଜ ଆସ ଜଲ୍ଦି, ରଜ ଡ୍ରେସ୍ କିଣା ହବ। ଆଉ ଆନିର ଡ୍ରେସ୍ କିଣିବା ପାଇଁ ବାବା 100 ଥର କହିସାରିଲେଣି, ଆସ ଜଲ୍ଦି, ରଜ ଡ୍ରେସ୍ କିଣା ହବ। ପୁରା ଏକ୍ସାଇଟେଡ଼ ସେମାନେ ପୁରା। ଆମେ ଯେମିତି ଏକ୍ସାଇଟେଡ଼, ସେମାନେ ବି ଏକ୍ସାଇଟେଡ଼। ଭିଡ଼ିଓକୁ କେହି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁନାହାନ୍ତି, ଖାଲି ସ୍କିପ୍ କରି କରି ଟିକେ ଟିକେ ଦେଖୁଛନ୍ତି। ତ ସେଇଥିପାଇଁ ଭିଡ଼ିଓଟା ମାନେ ଇଏ ହେଉନି। ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରି କରି କାହିଁ ଦେଖୁଛନ୍ତି? ଆଉ ଆପଣମାନଙ୍କ ପାଇଁ ଆନିର ଯେଉଁ ଭିଡ଼ିଓ ଗୋଟେ ପୋଷ୍ଟ କରିଥିଲି,
ସେଇଥିପାଇଁ ମୁଁ ଅଛି ଆସିଲେ ଚେନ୍ ଦେବାକୁ। ନିଅ ଚେନ୍।
ଡ୍ରେସ୍ର ଚେନ୍ ଦେବାକୁ ଆସିଲା ଏଇ ପିଲାଟି ମୋର। ଚલો, ଦେ ଦେ ଦେ, ସେଟା ଦେ।
ନିଅ।
ତାକୁ ନେ, ଖା। ମୋତେ ପରଟାରେ ଚିନି ଖାଇବାକୁ ବହୁତ ଭଲ ଲାଗେ ଆଉ ପୁରୀ ଚିନି ବି ଖାଇବାକୁ ଭାରି ବଢ଼ିଆ ଲାଗେ ମୋତେ। ଗୁଡୁ, ଏ ଗୁଡୁ।
ମିଶିବିନି।
ଯିବି ନା ବାଡ଼ି ନେଇକିରି? ମିଶିବିନି କ'ଣ? ନେ।
ଯାଉଛି, ଯାଉଛି।
ଘରକୁ ଗଲେ ଟ୍ରାଏ କରିବି ଆପଣମାନଙ୍କ ସହିତ ଛୋଟ ଛୋଟ ଭିଡ଼ିଓ ସେୟାର କରିବା ପାଇଁ।
ମାନେ ଛୁଟି ବାନ୍ଧିଦିଅ।
ହଁ।
ମାମା। ଛୁଟି ବାନ୍ଧିଦିଅ।
ହୁଁ, ହଉ। ଚିନି ମଡ଼େଇ ଖା। କରିସାରିଲା ପରେ ଆପଣଙ୍କ ସହିତ କଥା ହେବି। ସରିଗଲା ମୋର ପରଟା କରିବା। ମୋର ଦରକାର ନାହିଁ ରୁଟି ପରଟା କଲାବେଳେ ଯେଉଁ ଇଏ କ'ଣ ପିଠା ଖଡ଼ିକା, ଯେଉଁ ଲୁହା ପାତିଆ ଦରକାର ନାହିଁ। ମୁଁ ତ ଗୋଟେ ଗୋଟେ କି କରେ, ସେଥିପାଇଁ ହାତରେ କରିଦିଏ। ଆଉ ତ ମୁଁ ଦେଖନ୍ତୁ, ମୁଁ ଘରକୁ ଯିବା ପାଇଁ ଏଇ ପିନ୍ଧି ଦେଇଛି ଏମିତି ଚୁଡ଼ି। ସାବିତ୍ରୀ ପାଇଁ କରିଥିଲି ଏଇ ଚୁଡ଼ି। ଆକ୍ଚୁଆଲି ଆମର ସାବିତ୍ରୀ ନାହିଁ, ନାହିଁ ମାନେ ଏ ବର୍ଷ ନାହିଁ ଆମର। ଆପଣମାନେ ଜାଣିଛନ୍ତି, ଆମ ଜେଜେମା ଏକ୍ସପାୟାର୍ଡ଼ କରିଯାଇଥିଲେ। ତ ସେଥିପାଇଁ ଏ ବର୍ଷଟା ଆମର ସାବିତ୍ରୀ ନାହିଁ। ହେଲେ ମୁଁ ଖାଲି ନୂଆ ଚୁଡ଼ିଟା ଆଉ ଶାଢ଼ୀ ବି ପିନ୍ଧିଥିଲି। ରୁକିଆ ଆସିଥିଲା, ମୋତେ ସିଏ ଫାଷ୍ଟ ପିନ୍ଧିଦେଲା, ତାପରେ ମୁଁ ପିନ୍ଧିଲି ଏମିତି ଚୁଡ଼ି। ତ ହଉ, ମୁଁ ହାତଟା ଧୋଇକି ପଳେଇ ଆସେ, ହାତଟା ଅଟା ଲାଗିଛି। ହାତ ଧୋଇଦେଲି, ଯାଉଛି ମୁଁ ହାତ ଧୋଇକିରି ଘରଟା ଓଳେଇକି ଧୂପଟା ଦେଇଦିଏ।